ଦିନେ ଦୁଇ ଦିନ ଭିତରେ ପ୍ରକାଶ ପାଇବ ଯୁକ୍ତ ଦୁଇ ପରୀକ୍ଷାଫଳ। ପରୀକ୍ଷାଫଳ ପ୍ରକାଶ ପାଇବାରେ ଆଉ ବିଳମ୍ବ ହେବନି। ଆଜି ଯୁକ୍ତ ତିନି ଆବେଦନର ଶେଷ ତାରିଖ ଥିଲା। ତେଣୁ ଉଚ୍ଚଶିକ୍ଷା ବିଭାଗକୁ ସମୟସୀମା ବୃଦ୍ଧି କରିବାକୁ ନିବେଦନ କରାଯାଇଛି ବୋଲି କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ପିଲାମାନେ ଆଦୌ ବ୍ୟସ୍ତ ନ ହେବାକୁ ମନ୍ତ୍ରୀ କହିଛନ୍ତି। ଆଜି ଯୁକ୍ତ ତିନି ଆବେଦନର ଶେଷ ତାରିଖ ରହିଛି। ଯୁକ୍ତ ଦୁଇ ରେଜଲ୍ଟ ବାହାରି ନଥିବାରୁ ପିଲାମାନେ ଯୁକ୍ତ ତିନି ପାଇଁ ଆବେଦନ କରିପାରିନାହାନ୍ତି। ଏନେଇ ଅଭିଯୋଗ ଆସିବା ପରେ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, ଯୁକ୍ତ ତିନି ଆବେଦନ ଅବଧି ବୃଦ୍ଧି ପାଇଁ ଉଚ୍ଚଶିକ୍ଷା ବିଭାଗ ସହିତ କଥା ହୋଇଛୁ। ସମୟସୀମା ବୃଦ୍ଧି ପାଇଁ ଆଲୋଚନା ହୋଇଛି। ସମୟସୀମା ବୃଦ୍ଧି କରିବାକୁ ଉଚ୍ଚଶିକ୍ଷା ମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। ଫେବୃଆରୀ 18 ତାରିଖରେ ଯୁକ୍ତ ଦୁଇ ପରୀକ୍ଷା ଆରମ୍ଭ ହୋଇ 27 ତାରିଖରେ ପରୀକ୍ଷା ସରିଥିଲା। 1276ଟି ସେଣ୍ଟରରେ ମୋଟ 3,96,000ରୁ ଅଧିକ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ସବୁ ସେଣ୍ଟରରେ ସିସିଟିଭିର ବ୍ୟବସ୍ଥା କରାଯାଇଥିଲା। ପେପର ଲିକ୍ ରୋକିବାକୁ ବିଶେଷ ଧ୍ୟାନ ଦିଆଯାଇଥିଲା। 205ଟି ହବ୍ରେ ରହିଥିଲା ପ୍ରଶ୍ନପତ୍ର। ଏଥିସହିତ 5 ଥାକିଆ ସ୍କ୍ୱାଡ୍ ବ୍ୟବସ୍ଥା କରାଯାଇଥିଲା। ସେହିପରି ଏପ୍ରିଲ 2 ତାରିଖରେ ଯୁକ୍ତ ଦୁଇ ଖାତା ଦେଖା ଆରମ୍ଭ ହୋଇଥିଲା। ଖାତା ଦେଖାରେ ମୋଟ 16,000 ଅଧ୍ୟାପକ ସାମିଲ ହୋଇଥିଲେ, କିନ୍ତୁ ରେଜଲ୍ଟ ବାହାରିନି। ଏପଟେ ଯୁକ୍ତ ତିନିର ଆବେଦନର ଆଜି ସମୟସୀମା ଯେହେତୁ ସରୁଥିଲା, ତାକୁ ନେଇକି ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ ଚିନ୍ତାରେ ରହିଥିଲେ, ଅଭିଭାବକ ମଧ୍ୟ ଚିନ୍ତାରେ ରହିଥିଲେ। କିନ୍ତୁ ମନ୍ତ୍ରୀ କହିଛନ୍ତି, ଚିନ୍ତା କରିବାର ଆବଶ୍ୟକତା ନାହିଁ। ଉଚ୍ଚଶିକ୍ଷା ବିଭାଗ ସହିତ ଆଲୋଚନା କରାଯାଇଛି। ଆବେଦନର ଅବଧି ବା ଯେଉଁ ସମୟସୀମାକୁ ବୃଦ୍ଧି କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ। କିନ୍ତୁ ଏ ସମନ୍ୱୟର ଅଭାବ କାହିଁକି ରହିଲା, ତାକୁ ନେଇକି ମଧ୍ୟ ଉଠୁଛି ସବୁଠୁ ବଡ଼ ପ୍ରଶ୍ନ।
ଯୁକ୍ତ ଦୁଇ ପରୀକ୍ଷା ଫଳ ବି ଆଉ ବିଳମ୍ବ ହେବ ନାହିଁ। ଆମେ ଚାହୁଁଛୁ ଯେତେ ଶୀଘ୍ର ହେବ, ଦିନେ ଦୁଇ ଦିନ ଭିତରେ ଆମେ କରିବୁ। କିନ୍ତୁ ଟେନ୍ଥ ଏକ୍ଜାମ୍ର ପରୀକ୍ଷା ଫଳ ଆମେ ଠିକ୍ ସମୟରେ ବାହାର କରିବାରେ ସକ୍ଷମ ହେଇଛୁ। ଆଉ ସବୁ ସୁରୁଖୁରୁରେ ହେଇଛି, ଭଲରେ ହେଇଛି, ଠିକ୍ ସମୟରେ ହେଇପାରିଛି। ନିଶ୍ଚୟ ଆର ବି CHSEର ବି ଆମେ ଚେଷ୍ଟା କରିବା, ଦିନେ ଦୁଇ ଦିନ ଭିତରେ ନିଶ୍ଚୟ ତାର ପରୀକ୍ଷା ଫଳ ବାହାରିବ। ଦେଖନ୍ତୁ, ସେମାନେ କୌଣସି ପ୍ରକାର ବ୍ୟସ୍ତ ହେବା ଆବଶ୍ୟକ ନାହିଁ। ସେମାନଙ୍କର ନିଶ୍ଚୟ ଅସୁବିଧାକୁ ବିଚାର କରାଯିବ। ତା ପାଇଁ ଆମେ ସମସ୍ତେ ଚିନ୍ତିତ ଅଛୁ, ଯେମିତିକି ପିଲାମାନଙ୍କର ବାକି କାହାରି ବି ଅସୁବିଧା ଯେମିତି ନ ହେବ, ସେଥିପାଇଁ ଆମେ ନିଶ୍ଚୟ ଆମ ସରକାର ଚିନ୍ତା କରିବୁ।
ଯୁକ୍ତ ଦୁଇ ପରୀକ୍ଷା ଫଳ ଏବଂ ଯୁକ୍ତ ତିନି ଆଡମିସନ ଏ ଦ୍ୱନ୍ଦ୍ୱକୁ ନେଇ ରାଜନୀତି ବି ତେଜିଛି। ଏହାକୁ ନେଇ ବିଜେଡି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ ବିଜେପିକୁ ଟାର୍ଗେଟ କରିଛନ୍ତି।
ଦେଖନ୍ତୁ, 2024 ସାଧାରଣ ନିର୍ବାଚନ ପରେ ଯେଉଁ ସରକାର ଦାୟିତ୍ୱ ନେଲା, ଏ ଭାରତୀୟ ଜନତା ପାର୍ଟିର ସରକାର ନୁହେଁ, ଏ ବିଚିତ୍ର ଜନତା ପାର୍ଟିର ସରକାର। କୌଣସି ବିଭାଗର କୌଣସି ବିଭାଗ ସହିତ କୌଣସି ସମନ୍ୱୟ ନାହିଁ, ତାଲମେଲ ନାହିଁ। ବାରମ୍ବାର ନିଷ୍ପତ୍ତି ନେଇ ନିଷ୍ପତ୍ତିକୁ ପୁଣି ଥରେ ତାକୁ ସଂଶୋଧିତ କରି ସଠିକ୍ କରିବା, ଏ ହେଉଛି ଏ ସରକାରର ଗୋଟେ ପ୍ରଥମ ଚରିତ୍ର। ଆପଣ ଦେଖିବେ, ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ କହୁଛନ୍ତି, ଆମେ ଶିକ୍ଷା ଅଧିକା ଗୁଣାତ୍ମକ କରିବା ପାଇଁ ନୂତନ ସରକାର ଯେଉଁ ଦାୟିତ୍ୱ ନେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନେତୃତ୍ୱରେ, କିଭଳି ହାସ୍ୟାସ୍ପଦ ଘଟଣା ଘଟୁଛି ସମାଜରେ, ଓଡ଼ିଶାରେ ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତକୁ ନେଇ ଏ ସରକାର ଜମା ହେଲେ ତତ୍ପର ନାହାନ୍ତି। ନହେଲେ ଏଭଳି ବିରଳ ଘଟଣା, ଆଜି 20 ମେ, ମାସେ ହେଲାଣି ନୋଟିଫିକେସନ ପ୍ରକାଶ ହେଇଥିଲା, ଆଜି ହେଉଛି ଶେଷ ତାରିଖ +3ର ଫର୍ମ ଫିଲ୍ଅପ୍ ପାଇଁ, କିନ୍ତୁ ଦେଖିବେ ଓଡ଼ିଶାରେ +2 ରେଜଲ୍ଟ ହେଲେ ପରିପ୍ରକାଶ ହେଇନି। ଇଏ ଏକ ହାସ୍ୟାସ୍ପଦ ଘଟଣା। ଏମାନେ ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତକୁ ନେଇ ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ ଜମା ହେଲେ ଯତ୍ନବାନ ନୁହେଁ। ସେମାନେ ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତକୁ ଅନ୍ଧକାର ଭିତରକୁ ଠେଲି ଦେବାକୁ ଚାହୁଁଛନ୍ତି।